ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ଓଡ଼ିଶା ବିପିଏମ୍ ରିକ୍ରୁଟମେଣ୍ଟ ତରଫରୁ ଆସିଅଛି। ବିପିଏମ୍ର ଫୁଲ୍ ଫର୍ମ ରହୁଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ବା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏହା ଏକ ବ୍ଲକ୍ ଲେବୁଲ୍ ଜବ୍ଟି ଅଟେ ଏବଂ ଏଥିରେ ଆପଣମାନେ ଆବେଦନ କେମିତି କରିବେ, ଦରମା କେତେ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ବୟସୀମା କ'ଣ ଅଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ତାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବେ ଏବଂ ଦରମା ଏଥିରେ କେତେ ଅଛି। ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି District Health Society, NHM, Government of Odisha। Job type ରହୁଛି ବ୍ଲକ୍ ଲେବୁଲ୍ ଜବ୍ ରହୁଛି ଏବଂ କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, ସାତୋଟି ବିଭାଗରେ ଭ୍ୟାକେନ୍ସି ଆସିଅଛି। କ'ଣ କ'ଣ ଦେଖନ୍ତୁ: ପେଡ଼ିଆଟ୍ରିସିଆନ୍, ଏମ୍ଓ, ଆୟୁଷ ଏମ୍ଓ ବା RBSK Ayurvedic, dental technician, block programme manager, block account manager ଏବଂ ସୋସିଆଲ ୱାର୍କର। ଏହି ସାତୋଟି ପଦବୀରେ ଭ୍ୟାକେନ୍ସି ବାହାରିଅଛି ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ ଏବଂ ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ମଧ୍ୟରେ ଆପଣଙ୍କର ଚାକିରି ରହିବ। ଦେଖନ୍ତୁ ସାଙ୍ଗମାନେ, ଯେତିକ ପୋଷ୍ଟ ବାହାରିଛି, ଆର ସମସ୍ତ ବିଷୟରେ ଆମେ ଆଗକୁ ପଢ଼ିବା ଏବଂ ମୁଁ PDF ଜରିଆରେ ଜଣେଇଦେବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ PDF ଜରିଆରେ ସମସ୍ତ ବିଭାଗର ଜଣେଇଦେବି ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଦରମା କେତେ କ'ଣ ପାଇବେ, ପୋଷ୍ଟିଂ କେଉଁଠି କ'ଣ ରହିବ, ସବୁ ବିଷୟରେ ଜଣେଇଦେବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏଥିରେ ଲାଷ୍ଟ ଡେଟ୍। ଆପଣଙ୍କର ଲାଷ୍ଟ ଡେଟ୍ ମେନସନ୍ କରାହେଇନି, ମୁଁ PDFରେ ଦେଖେଇଦେବି ଲାଷ୍ଟ ଡେଟ୍ ସେଥିରେ ଦେଇଛି। ଜେଣ୍ଡର ରହୁଛି ଏଥିରେ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଏଟା ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, କେବଳ ବିପିଏମ୍ରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ଖାଲି ବିପିଏମ୍ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଦେଖନ୍ତୁ, ଏଠି ଦେଇଛି BPM block manager, block programme manager only ଦେଇଛି। ଯେଉଁମାନେ ବିପିଏମ୍ରେ ଆପ୍ଲାଏ କରିବେ, ସେମାନଙ୍କର ଖାଲି କ୍ୱାଲିଫିକେସନ୍ ଦେଇଛି। କ'ଣ ଦେଖନ୍ତୁ ଯେ ଏଥିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏବଂ ମିନିମମ୍ 55 ମାର୍କ ରଖିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ PGDCA ଏବଂ DCA ଯଦି କରିଥିବେ, କମ୍ପ୍ୟୁଟର କରିଥିବେ, ତାହେଲେ ଏକ ବର୍ଷ ଯଦି କରିଥିବେ, କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିଦିଅନ୍ତୁ କ'ଣ ଦେଉଛି। ଏଜ୍ ଲିମିଟ୍ ସମସ୍ତ ସବୁ କାଟାଗୋରୀ ପାଇଁ ଦେଉଛି। ମିନିମମ୍ ଦେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ ଦେଇଛି। ଏଜ୍ ରିଲାକ୍ସେସନ୍ ଦେଇଛି ଓବିସିଙ୍କ ପାଇଁ 3 ବର୍ଷ, ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିବେ, ତାଙ୍କ ପାଇଁ 5 ବର୍ଷ ଏବଂ PW, SC, ST ପିଲାଙ୍କ ପାଇଁ 15 ବର୍ଷ ଟୋଟାଲ୍ ଦେଇଛି। ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ ଆପଣମାନେ। ଦେଖନ୍ତୁ, ଡକୁମେଣ୍ଟ ଏଠି କ'ଣ ଦେଇଛି। ଡକୁମେଣ୍ଟ ଦେଇଛି ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ certificate indicating DOB, two recent colour passport size photo, one ID proof। ଏବଂ ID proof ଦରକାର, ଭୋଟର ID ହେଉ କି ଆଧାର ID ହେଉ କି ପ୍ୟାନ୍ କାର୍ଡ଼ ହେଉ, ଯାହା ବି ହେଲେ ଗୋଟିଏ ID proof ଦେବା ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଏସବୁ ଡକୁମେଣ୍ଟ ଆପ୍ଲାଏ ଯେତେବେଳେ କରିବେ, ଏସବୁ ଡକୁମେଣ୍ଟ ମାଗିଛି ଏବଂ ଆପ୍ଲାଏ ଡେଟ୍ ଦେଇନି। ମୁଁ PDFଟା ଦେଖାଇ ଦେଉଛି। PDF ଆପଣଙ୍କୁ ଦେଖାଇଦେବି, ଆପଣ ଆପ୍ଲାଏ କରିପାରିବେ। PDF ଲିଙ୍କଟି ଦେଇଦେଇଛି ଏଇଠି, ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଚେକ୍ କରିକି PDF ଲିଙ୍କଟା ଯାଇକି PDF ଡାଉନଲୋଡ଼୍ କରି ଚେକ୍ କରିପାରିବେ। ଚାଲନ୍ତୁ ଯିବା, PDFରେ କ'ଣ ସବୁ ଦେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, PDFକୁ ଆମେ ପଳେଇ ଆସିଛେ। ଆପଣ PDF ଡାଉନଲୋଡ଼୍ କରି ଦେଖିପାରିବେ ମଧ୍ୟ। ସବୁ ବିଭାଗର ଦେଇଦେଇଛି ଏଠି। ଦେଖନ୍ତୁ, ଏଠି କ'ଣ କ'ଣ ଦେଇଛି, ଆପଣ ଚେକ୍ କରିପାରନ୍ତୁ, ନିଜେ ବି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଦେଇଦେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 25/7/2023 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଆପଣ। ଆପ୍ଲାଏ ଫର୍ମଟା 25/7/2023 ପର୍ଯ୍ୟନ୍ତ ଆପଣ ଭିତରେ ପହଞ୍ଚିଲେ, ଆପଣ ଫର୍ମଟା ପହଞ୍ଚିବା ଦରକାର, 25/7 ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଦେଖନ୍ତୁ, ପୋଷ୍ଟ କ'ଣ ଦେଇଦେଇଛି, ପୋଷ୍ଟ ଦେଇଦେଇଛି, ଭ୍ୟାକେନ୍ସି କେତେ କ'ଣ ଅଛି ଦେଇଦେଇଛି ଏବଂ ଆମାଉଣ୍ଟ ଦେଇଦେଇଛି, ପର୍ ମନ୍ଥ କେତେ ଆମାଉଣ୍ଟ ପାଇପାରିବେ। ପେଡ଼ିଆଟ୍ରିସିଆନରେ ଯିଏ ଆପ୍ଲାଏ କରିବେ, ତାଙ୍କର ଗୋଟିଏ ଭ୍ୟାକେନ୍ସିରେ ଅଛି ଏବଂ ତାଙ୍କର ମନ୍ଥଲି ରହୁଛି 78,110 ଟଙ୍କା।
ଏମ୍ଓରେ ଯେ ଆପ୍ଲାଏ କରିବେ, ତାଙ୍କର ରହୁଛି ଭ୍ୟାକେନ୍ସି ଦୁଇଟି, ତାଙ୍କର ଦରମା ରହୁଛି 62,487 ଟଙ୍କା। ଏବଂ ଏମ୍ଓ ଏମ୍ବିବିଏସ୍ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟିଏ ଭ୍ୟାକେନ୍ସି ଅଛି ଏବଂ 62,487 ଟଙ୍କା ତାଙ୍କର ରହୁଛି ପର୍ ମନ୍ଥ ସାଲେରୀ। ଆୟୁଷ ଏମ୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆର୍ବିଏସ୍କେ ଆୟୁର୍ବେଦିକରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟିଏ ଭ୍ୟାକେନ୍ସି ଅଛି ଏବଂ 26,780 ଟଙ୍କା ତାଙ୍କ ସାଲେରୀ ରହୁଛି। ଡେଣ୍ଟାଲ ଟେକ୍ନିସିଆନରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ପୋଷ୍ଟ ରହୁଛି, ତାଙ୍କର ଦରମା ରହୁଛି 14,543 ଟଙ୍କା ପର୍ ମନ୍ଥ। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ପୋଷ୍ଟ ରହୁଛି, ତାଙ୍କର ଦରମା ରହୁଛି 26,726 ଟଙ୍କା। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ପୋଷ୍ଟ ରହୁଛି, ତାଙ୍କର ଦରମା ରହୁଛି 19,757 ଟଙ୍କା। ଫିଜିଓଥେରାପିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଭ୍ୟାକେନ୍ସି ଅଛି, ତାଙ୍କ ଦରମା ରହୁଛି 31,512 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଦେଖନ୍ତୁ ସାଙ୍ଗମାନେ, ପିଡିଏଫ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଚେକ୍ କରିପାରିବେ। ଏସବୁ ଦେଇଦେଇଛି, ଆପଣଙ୍କର କ'ଣ କ'ଣ ଦରକାର, ଭୋଟର ଆଇଡି, ପ୍ୟାନ୍ କାର୍ଡ଼, କ'ଣ କ'ଣ ଦେଇ ସବୁ ଦେଖିଦେଇଛି ଦେଇଛି, ଆପଣ ଚେକ୍ କରିପାରିବେ ଏବଂ ଆପଣ ଟିକେ କେୟାରଫୁଲ୍ ପଢ଼ିବେ କ'ଣ କ'ଣ ଦେଇଛି। ଏଠି ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ଟା ଦେଇଦେଇଛି, ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇକି ମଧ୍ୟ ଚେକ୍ କରିପାରିବେ। ଏବଂ ଚାଲନ୍ତୁ ଦେଖିବା ଏମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଦେଇଦେଇଛି। ପେଡ଼ିଆଟ୍ରିସିଆନ୍ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସେ ଏମବିବିଏସ୍ ଡିଗ୍ରୀ କରିଥିଲେ ସେ ଏଥିରେ ଆପ୍ଲାଏ କରିପାରିବେ ଏବଂ ତାଙ୍କୁ 76 ବୟସ ଭିତରେ ହେଇଥିଲେ ସେ ଏଥିରେ ଆପ୍ଲାଏ କରିପାରିବେ। ଅଧିକା ହୋଇଥିଲେ ଆପ୍ଲାଏ କରିପାରିବେ ନାହିଁ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହୁଛି। ଏମ୍ଓରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏମ୍ଓରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଏ ଏମବିବିଏସ୍ ଡିଗ୍ରୀ ମଧ୍ୟ କରିଥିବେ, କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଇସବୁ ଅଛି, ଦେଖିଦିଅନ୍ତୁ। ସବୁ ବିଭାଗର ଦେଇଦେଇଛି, ଆପଣ ପଢ଼ିକି ଜାଣିପାରିବେ କେଉଁ କେଉଁ ବିଭାଗର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ସବୁ ଏଥିରେ ଜାଣିପାରିବେ। ଏବଂ ଆ ଦେହରେ ଫର୍ମଟି ବି ଦେଇଦେଇଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଲାଷ୍ଟକୁ। ଏ ଫର୍ମଟା, ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ଏ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି କାଢ଼ିକି ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇଦେବେ। ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି ଏବଂ ଏଇଟା ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି। ଯଦି ଆପଣ ଚାହିଁବେ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି ପିଲା ଯାଇ ଆପ୍ଲାଏ କରିପାରିବେ ଏବଂ ଆର ଅଫିସିଆଲ ସାଇଟ୍ ଲିଙ୍କଟା ବି ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ମୁଁ ରହୁଛି, ପୁଣି ଆସିବେ ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।